ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ପରେ 10 ଦିନ ଧରି ବନ୍ଦ ରହିଥିବା କଟକ ଜିଲ୍ଲା ବାଙ୍କି ବ୍ଲକ ମାଳବିହାରପୁର ସ୍କୁଲରେ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ପରୀକ୍ଷା। ଗତ ସାଧାରଣତନ୍ତ୍ର ଦିବସରେ ସରଣ୍ଡା ଖେଳ ପଡ଼ିଆରେ ଅନୁଷ୍ଠିତ ପ୍ୟାରେଡ୍ରେ ଯୋଗଦେବାକୁ 24 ଜଣ ଛାତ୍ରଛାତ୍ରୀ ଖୋଲା ପିକଅପ୍ ଭ୍ୟାନ୍ରେ ଯାଉଥିଲେ। ଦ୍ରୁତଗତିରେ ଯାଉଥିବା ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିବାରୁ ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଛାତ୍ରଛାତ୍ରୀମାନେ ଆହତ ହୋଇଥିବା ବେଳେ ଏବେ ବି 4 ଜଣ ଛାତ୍ରଛାତ୍ରୀ କଟକ ଏସ୍ସିବିରେ ଚିକିତ୍ସାଧୀନ। ଏ ଘଟଣା ପରଠାରୁ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ସ୍କୁଲର ସମସ୍ତ ଶିକ୍ଷକଙ୍କୁ ଗିରଫ କରିବା ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଗାଁ ଲୋକଙ୍କ ସହିତ ଆଲୋଚନା କରି ଦଶମ ଶ୍ରେଣୀ ପ୍ରାକ୍ ବୋର୍ଡ ପରୀକ୍ଷା ସ୍କୁଲରେ ଆରମ୍ଭ କରିଛନ୍ତି। ମାଳବିହାରପୁର ସ୍କୁଲର ଜଣେ ଶିକ୍ଷକ ଥିବାବେଳେ ବାହାରୁ 2 ଜଣ ଶିକ୍ଷକ ଆସି ପରୀକ୍ଷା ପରିଚାଳନା କରୁଛନ୍ତି।
ବିଦ୍ୟାଳୟକୁ ଆସୁଛୁ, ସବୁ ସାଙ୍ଗସାଥିମାନେ ସମସ୍ତେ ବସିଛୁ। ଜଣେ ଛାତ୍ର ଚାଲିଗଲା, ବହୁତ ଦୁଃଖ ଲାଗୁଛି। ପାଠ ପଢ଼ିବାରେ ଘରେ ମନେ ରହୁନି। ଆଉ ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଯେମିତିକି ସେ ପିଲାଟାକୁ ନ୍ୟାୟ ମିଳୁ।
ଆମର ଦାବି ସାର୍ଙ୍କ ପାଖରେ କହିଲୁ ଯେ ଟୋଟାଲ ମାଷ୍ଟରମାନେ ସବୁ ଯାକ ଏଠୁ ଟ୍ରାନ୍ସଫର୍ ହେବେ, ପ୍ଲସ୍ ଆମର ଯେଉଁ ସୀତମ ସାର୍ ଅଛନ୍ତି, ସେଇ ଜଣେ ମାଷ୍ଟର ରହିବେ ଚାର୍ଜରେ। ଆମର ଯେଉଁ ଅଛି ସରଣ୍ଡା ବିଦ୍ୟାପୀଠରୁ 2 ଜଣ ମାଷ୍ଟର ଯିବେ, ସେ ଗଲା ପରେ ସେଠି ପରୀକ୍ଷା କରାଯିବ।
8-9 ଦିନ ହେଲା ସ୍କୁଲ ବନ୍ଦ ରହିଥିଲା। ଯେହେତୁ କାଲି ବା ପରଦିନ ପରୀକ୍ଷା ଅଛି, ତେଣୁ ପରୀକ୍ଷା କରାଯିବ ଏବଂ ଜଣେ ବା 2 ଜଣ ଶିକ୍ଷକ ରହିବେ, ବାକି ବାହାର ସ୍କୁଲରୁ ଶିକ୍ଷକ ଆଣିକି ପରୀକ୍ଷା କାର୍ଯ୍ୟ କରାଯିବ।
ସରପଞ୍ଚଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ଯେ ବର୍ତ୍ତମାନ ଯେହେତୁ ପିଲାଙ୍କର ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ସମସ୍ତ ଡିମାଣ୍ଡ ଯେଉଁଟା ଅଛି ତାକୁ ଆମେ ପୂରଣ କରିବୁ, ତେଣୁ ସ୍କୁଲ ଟିକେ ଖୋଲି ଦିଅନ୍ତୁ। ଏବଂ ତା ସହିତ ପୋଲିସକୁ ମଧ୍ୟ ଅନୁରୋଧ କରୁଛୁ ଯେ ଟାଇମ୍ ଟୁ ଟାଇମ୍ ସେଠାରେ ଜଣେ ହୋମଗାର୍ଡ଼ ହୁଅନ୍ତୁ କିମ୍ବା ପୋଲିସର ପେଟ୍ରୋଲିଂ ଗାଡ଼ି ସେ ଜାଗାକୁ ଯାଉଥିବ, ଯାହାଦ୍ୱାରା କି ଯଦି କୌଣସି କିଛି ଅସୁବିଧା ହୁଏ ସେ ଜାଗାର ଆଇନ ଶୃଙ୍ଖଳା ପରିସ୍ଥିତିକି ଆମେ ଠିକ୍ରେ କାବୁରେ ରଖିପାରିବା।
ଆଜି ଏବେ ଇମିଡ଼ିଏଟଲି ମିଟିଂ ସରିଲା ପରେ ସବ୍ କଲେକ୍ଟର और ବି ତହସିଲଦାର ସବୁ ଯାଉଛନ୍ତି और ନିଶ୍ଚୟ ସେ ଲୋକଙ୍କ ସାଙ୍ଗରେ ଯୋଉ ଯୋଉ ତାଙ୍କର ଇସ୍ୟୁଜ ଅଛି ସେଟା ଉପରେ ନିଷ୍ପତ୍ତି ଦେଇକି, ଆପଣ ଜାଣିଛନ୍ତି କାଲି ମୋର କୋର୍ଟରେ ବି ଇନକ୍ୱାରି ହେଇଛି। ଆମେ ଯୋଉ କଲେଜ ପ୍ରିନ୍ସିପାଲ ଆସିଥିଲେ ତାଙ୍କର ବି କିଛି ଭୁଲ ଅଛି କି ସେଟା ବି ଦିଗରେ ଆମେ ଦେଖୁଛୁ। ସେ ଦୁଇ ଜଣ ତ ସସ୍ପେଣ୍ଡେଡ ଅଛନ୍ତି, ତାଙ୍କର ବି ଇନକ୍ୱାରି ହବ।